ଜୟ ଜଗନ୍ନାଥ। ଆଜି ନଥିଲା ଆମିଷର ବାର, ସେଥିଲାଗି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଖାସ୍ କରିକି ବିରୀୟାନି ଭେଜିଟେବୁଲର। ତେବେ ଚାଲନ୍ତୁ, ଆଜି ଏହି ବିରୀୟାନି ଯେଉଁଟା ମୁଁ ଭେଜିଟେବୁଲ୍ ଦେଇକି ବନେଇଛି, ସେ ଭିଡ଼ିଓଟି ଦେଖିବା ଏବଂ ଆକୁ ମୁଁ ପୁରା ନନଭେଜ୍ ଷ୍ଟାଇଲରେ ବନେଇଛି ଆଉ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ସୁନ୍ଦର କମେଣ୍ଟ ଦେଇକି ମୋତେ ଉତ୍ସାହିତ କରନ୍ତୁ ଆଉ ଭିଡ଼ିଓ ବନେଇବା ଲାଗି। ତେବେ ଚାଲନ୍ତୁ, ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଭେଜିଟେବୁଲ୍ ବିରୀୟାନି ଲାଗି ପ୍ରଥମେ ତ ତେଲ ଗରମ କରିକି ଯେମିତି ବି ଆମେ ପିଆଜ ଭାଜନ୍ତି, ସେମିତି ପିଆଜକୁ ପତଲା ପତଲା କରି କାଟିକି ନେଇ ଆସିଥିଲେ, ସେସବୁକୁ ଭାଜି ନେବା ପ୍ରଥମେ। ତେବେ ପିଆଜଟି ଭାଜିଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ତାଦ୍ୱାରା ପିଆଜଟି ପୋଡ଼ିବନି କିମ୍ବା ନରମ ହେବନି। ସେଟା ଆମର ଯେମିତି ବି ଆବଶ୍ୟକ ପିଆଜ ଭଜାଟି, ସେଇଭଳି ଭାବରେ ପରଫେକ୍ଟଲି ପିଆଜ ଭଜା ହେଇଯିବ। ତେବେ ପିଆଜ ଭଜାଟି ଆମେ ପ୍ରଥମେ କରିକି ନେଇଯିବା। ଦେଖନ୍ତୁ, ଏଠି ମୋର ଅଧା ପିଆଜ ଭଜା ହେଇଗଲା, ଆଉ ଅଧା ଯେଉଁ ବାକି ଅଛି ସେତିକି ଭାଜି ନେବା। ଦେଖନ୍ତୁ, ଏ ପୁରାପୁରି ଭାବରେ ପିଆଜଟି ମୋର ଭାଜି ହେଇଗଲା। ତାକୁ ଏବେ ତେଲ ଗୁଡ଼ିକ ନିଗାଡ଼ି ଦେଇକି ଗୋଟେ ପ୍ଲେଟ୍କୁ କାଢ଼ିକି ନେଇଯିବା। ତେବେ ଯେଉଁ ତେଲ ବଳି ପଡ଼ିଲା, ସେଥିରେ ଏବେ ମୁଁ ଗାଜର ଏବଂ ଫୁଲକୋବି ଯେଉଁ କାଟିଥିଲି, ସେସବୁକୁ ଭାଜିକି ନେଇଯିବି। ତେବେ ଭାଜିଲା ବେଳେ ମୁଁ ଲୁଣର ବ୍ୟବହାର ବିଲକୁଲ ବି କରୁନି ଏବଂ ପରିବାଟିକୁ ନା ଆପଣ 60ରୁ 70% ଭାଜିବେ, ମାନେ ସିଝେଇକି ଭାଜିବେ, ତାକୁ ବେଶୀ ସିଝେଇ ଦେବେନି। ଏବେ ଦେଖନ୍ତୁ, ମୋର ଗାଜର ଏବଂ କୋବି ଭାଜି ହେଇଗଲା। ତାକୁ କାଢ଼ି ସାରିଲା ପରେ ସେଥିରେ ଆଉ ଆବଶ୍ୟକ ପଡ଼ିଲେ ତେଲ ଦେବେ, ନହେଲେ ଦେବେନି। ମୁଁ ସେଥିରେ ଆଉ ଆବଶ୍ୟକ ଅଳ୍ପ ତେଲ ଦେଇକି ଆଳୁ ଏବଂ ଝୁଡ଼ଙ୍ଗକୁ ଭାଜିକି ନେଇଯିବି। ତେବେ ଆଳୁ ଝୁଡ଼ଙ୍ଗ ମଧ୍ୟ ଭାଜି ହେଇଗଲା। ତାକୁ ମଧ୍ୟ ସେମ୍ 60ରୁ 70% ହିଁ ଭାଜିବେ। ତାକୁ ଏବେ କାଢ଼ିକି ନେଇଗଲି ଏବଂ ସେହି ତେଲରେ ଯେଉଁ ବଳି ପଡ଼ିଲା ଅଳ୍ପ ତେଲ, ସେଥିରେ ମୁଁ କିଛି ସୋୟାବିନ୍ ପୂର୍ବରୁ ଭେଦେଇକି ନେଇଯାଇଥିଲି। ତାକୁ ଚିପୁଡ଼ିକି ନେଇ ଆସିକି ଏବେ ସେଥିରେ ତାକୁ ଭାଜି ନେବି। ସେଥିରେ ଅଳ୍ପ କ୍ୟାପ୍ସିକମ୍ ମଧ୍ୟ ପକାଇଦେଲି। କ୍ୟାପ୍ସିକମ୍ ଦ୍ୱାରା ଆମ ବିରିୟାନୀର ଟେଷ୍ଟଟା ବହୁତ ଭଲ ଆସେ, ବାସ୍ନାଟା ମଧ୍ୟ ଭଲ ଆସେ। ଏବେ ସେସବୁ ଭାଜି ହେଇଗଲା ପରେ ତାକୁ ମଧ୍ୟ କାଢ଼ିକି ନେଇଯିବା। ସେ ସବୁ ଯାକ ପରିବାକୁ ନା ଗୋଟେ କଂସାରେ ରଖିଦେଲି ଏବଂ ପୂର୍ବରୁ କିଛି ଛତୁ ଭାଜି ନେଇଥିଲି, ଯେଉଁଟାର ଭିଡ଼ିଓଟି ମୁଁ ଭୁଲ ବଶତଃ ବନେଇ ପାରିନଥିଲି, ସେଇଟାକୁ ସେଥିରେ ରଖିଦେଲି ବା ପକାଇଦେଲି ଏବଂ ବିରିୟାନୀକି ମୋର ଯେତିକି ବି ଆବଶ୍ୟକ ଦହି ଦେଇଦେଲି। ଦହିରେ ଏବେ ମୋର ଯାହା ବି ଆବଶ୍ୟକ ସେସବୁ ପରିବା ଗୁଡ଼ିକରେ ସେତିକି ହିସାବରେ ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଏବଂ ଆମର ଯେମିତି ବିରୀୟାନି ସବୁ ମସଲା ପଡ଼େ, ସେଇ ମସଲା ଗୁଡ଼ିକୁ ପକାଇବା ଏବଂ ଲେମ୍ବୁ ଫାଳେ ମଧ୍ୟ ଚିପୁଡ଼ି ଦେଲି, ଅଦା ରସୁଣ ପେଷ୍ଟ ଦେଇଦେଲି। ତା ସହିତ ଏବେ ଆମର ଯେତିକି ଆବଶ୍ୟକ ଅଛି, ଯେତିକି ଆମର ଲୁଣ, ହଳଦୀ, ଗରମ ମସଲା, ବିରୀୟାନି ମସଲା, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ, ଏସବୁକୁ ପକାଇଦେବା। ଏଇଟା ହେଲା ଆମର ବିରୀୟାନି ମସଲା। ଏବେ ପଡ଼ିଲା ଜିରା ଗୁଣ୍ଡ, ଗରମ ମସଲା ଏବଂ ଧନିଆ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଘିଅ। ଏସବୁକୁ ଏବେ ଭଲ ଭାବରେ ମିଶାଇଦେବା। ତା ସହିତ ଏଠି ମୁଁ ପକାଇଦେଲି ଭଜା ପିଆଜରୁ ଅଧା ଏବଂ ଅଳ୍ପ ତେଲ। ଯେହେତୁ ତେଲରେ ଭଜା ହେଇଛି ପରିବା ଗୁଡ଼ିକୁ, ତ ବିଲକୁଲ ବି ଆଉ ତେଲ ଦେବାନି। ଅଳ୍ପ ତେଲ ଦେଇକି ତାକୁ ଗୋଳେଇକି 15 ମିନିଟ୍ ପାଇଁ ରଖିଦେବା ଏବଂ ସେ 15 ମିନିଟ୍ ପାଇଁ ମଧ୍ୟ ଚାଉଳକୁ ଭିଜେଇକି ନେଇଯିବା। ତେବେ 15 ମିନିଟ୍ ସିଏ ହେବାରେ ଲାଗିଛି, ଏପଟେ ମୁଁ ଗରମ ପାଣି ବସେଇଦେଲି। ସେଥିରେ ବହୁତ ଗୁଡ଼ାଏ ଲୁଣ ପକାଇଦେଲି, ତା ସହିତ ଖଣ୍ଡ ମସଲା ଯାହା ବି ପକାନ୍ତି ସେସବୁକୁ ପକାଇଦେଲି ବା ଗୋଟା ମସଲା। ତାକୁ ଏବେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେବେ ଚାଉଳଟି ଏବେ ପାଣିଟା ଗରମ ହେଲାଣି, ସେଥିରେ ପକାଇଦେବା। ଏବେ ଭାତଟିକୁ ବି ଆମେ 60% ରାନ୍ଧିବା, ବେଶୀ ସିଝେଇବାନି। ଯେମିତି ପରିବା ଆମର ସିଝିଛି, ସେଇଭଳି ଭାବରେ ଭାତକୁ ସିଝେଇବା, କାରଣ ଏବେ ସବୁ ଗୁଡ଼ାକ ଆଉ ଥରେ ଯେମିତି ବି ଆମେ ବିରୀୟାନି ବସାନ୍ତି ଲେୟାର ଦେଇକି, ସେମିତି ବସିବ। ସେଥିଲାଗି ଚାଉଳଟା ଆମେ ଦେଖି ଚାହିଁକି ସିଝେଇବା। ଏବେ ମୁଁ ଚାଉଳଟାକୁ ଛାଣିକି ନେଇଯିବି ଭାତଟାକୁ। ଏବେ ଦେଖନ୍ତୁ, ସେଇ ଡିଶ୍ଟାକୁ ନା ଆଉ ଥରେ ଧୋଇକି ନେଇ ଆସିଲି। ଯେଉଁ ପରିବାକୁ ଗୋଳେଇକି ରଖିଥିଲି ମସଲା ସହିତ, ତାକୁ ଏବେ ତଳ ଲେୟାର କରିକି ଦେଇଦେବି। ତା ଉପରେ ସବୁ ଭାତ ଗୁଡ଼ିକ ପକାଇଦେବା, ଯେମିତି ଆମେ ନନଭେଜ୍ ବିରୀୟାନି ବନାନ୍ତି। ଏଠି ପରିବା ଭାଜିକି ରାନ୍ଧିବା ଦ୍ୱାରା, ଆମ ବିରୀୟାନିଟି ବନେଇବା ଦ୍ୱାରା ଏଇଟା ପୁରା ନନଭେଜ୍ ଭଳିଆ ଲାଗିବ, ବହୁତ ଟେଷ୍ଟଟା ମଧ୍ୟ ଭଲ ଆସେ। ସେଥିରେ ଏବେ ଭାତ ପକାଇ ସାରିଲା ପରେ ସବୁ ଧନିଆ ପତ୍ର, ପୁଦିନା ପତ୍ର ଏବଂ ପିଆଜକୁ ସଜେଇକି ଟିକେ ଦେଇଦେବା ଏମିତି, ବା ଉପରେ ଏମିତି ଆପଣ ଚାହିଁଲେ ସବୁଆଡ଼େ ଛିଞ୍ଚିକି ମଧ୍ୟ ପକାଇ ପାରିବେ। ତା ସହିତ ନା ମୁଁ ଏଠି ଗୋଟେ ମୋର ସ୍ପେଶାଲ୍ ଜିନିଷ ମୁଁ ଯେଉଁଟା ଭାବେ, ସେଥିରେ ମୁଁ ଲେମ୍ବୁ ରସରେ ଅଳ୍ପ କିଛି ରୋଜ୍ ୱାଟର୍ ମିଶାଇଛି, ସେଟାକୁ ଏବେ ତା ଉପରେ ପକାଇଦେବି। ମୁଁ ଏଠି କୌଣସି ଫୁଡ଼୍ କଲର୍ ୟୁଜ୍ କରୁନି, ଯେହେତୁ ଘରୋଇ ଖାଦ୍ୟ ତ ଫୁଡ଼୍ କଲର୍ ଆବଶ୍ୟକତା ବିଲକୁଲ ବି ନାହିଁ। ଏବେ ଘିଅ ଗୋଟେ ଚାମଚ ପକାଇଦେଲି ଏବଂ ତାକୁ ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଏବଂ ସିମ୍ କରିକି 10 ମିନିଟ୍। ତେବେ 20 ମିନିଟ୍ରେ ଆମର ବିରୀୟାନି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଗରମା ଗରମ ବଢ଼ିଆ ଲୁକ୍ ହେଇଯାଇଛି ବିରିୟାନୀର। ତାପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଭାତ ଗୁଡ଼ିକ ପରଫେକ୍ଟଲି ସିଝିଛି ଏବଂ ତା ତଳୁ ମଧ୍ୟ ଲେୟାର୍ କାଢ଼ିକି ଆପଣ ଦେଖନ୍ତୁ, ବହୁତ ଭଲ ଭାବରେ ବିରିୟାନୀ ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ ନେବା, କିନ୍ତୁ ତା ପୂର୍ବରୁ ଆବଶ୍ୟକ କଚୁମ୍ବର, ଯେଉଁଟା ବିରିୟାନୀ ପାଇଁ ନିହାତି ଆବଶ୍ୟକ, ତା ଦ୍ୱାରା ବିରିୟାନୀ ଅଧୁରା। ସେଥିଲାଗି କାକୁଡ଼ି ଏବଂ ପିଆଜକୁ କଦୁକସ କରି ନେଇଯାଇଛି। ସେଥିରେ ଅଳ୍ପ କିଛି କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ର ପକାଇଦେଲି, ତା ସହିତ କଞ୍ଚା ଲଙ୍କା କିଛି ପକାଇଦେଲି ଏବଂ ଦହି ବହୁତ ସାରା ଦେଇଦେବି। ତାପରେ ସେଥିରେ ମୁଁ ଲୁଣ ମାନେ ବ୍ଲାକ୍ ସଲ୍ଟ ହିଁ ପକାଇବି, ହ୍ୱାଇଟ୍ ସଲ୍ଟ ପକାଇବିନି, କେବଳ ବ୍ଲାକ୍ ସଲ୍ଟ ପକାଇବି। ତା ସହିତ କିଛି ଚାଟ୍ ମସଲା, ତାକୁ ଟିକେ ଏବେ ଭଲ ଭାବରେ ମିଶାଇ ଦେବା, ପାଣି କିଛି ଦେଇଦେଇକି ଗୋଳେଇ ଦେବା। ପ୍ରସ୍ତୁତ ହେଇଯିବ ଏବେ ମୋର କାକୁଡ଼ିର କଚୁମ୍ବର। ୟା ଟେଷ୍ଟଟା ବହୁତ ବଢ଼ିଆ ଆସେ ବିରିୟାନୀ ସହିତ। ତେବେ ଆବଶ୍ୟକ ପଡ଼ିଲେ ଆପଣ ଲୁଣ ଏବଂ ବ୍ଲାକ୍ ସଲ୍ଟ ଦେଇକି ବନେଇ ପାରିବେ। ତେବେ କଚୁମ୍ବର ରେଡ଼ି ହେଇଗଲା। ଏବେ ତାକୁ ଆମେ ପ୍ଲେଟିଂ ଆଡ଼କୁ ଯିବା। ତେବେ ଦେଖନ୍ତୁ, ଏଠି ପ୍ଲେଟିଂ କରିଦେଲି ମୋର ବିରିୟାନୀ ସହିତ କଚୁମ୍ବର। ତା ଲୁକ୍ଟା ବହୁତ ଭଲ ଆସିଥିଲା, ତା ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଆସିଥିଲା। ଆପଣମାନେ ଏଇଭଳି ଭାବରେ ବିରିୟାନୀ ବନାନ୍ତୁ। କିଛି ଲୋକ କଞ୍ଚା ପରିବାରେ ଡାଇରେକ୍ଟ ମସଲା ଗୋଳେଇକି ମଧ୍ୟ ରାନ୍ଧିକି କରନ୍ତି, କିନ୍ତୁ ତା ଅପେକ୍ଷା ଏଇ ବିରିୟାନୀ ଟେଷ୍ଟଟା ବେଶୀ ଭଲ ଆସେ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ।